ଚିକିତ୍ସା ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ଉପଯୁକ୍ତ ସଚେତନତା ଏବଂ ଡାକ୍ତରୀ ଚିକିତ୍ସା ସେବାର ଅଭାବ କାରଣରୁ ଅନେକ ସମୟରେ ତନ୍ତ୍ର ଉପଚାର ଏବଂ ଗୁଣି ଗାରେଡ଼ି ଭଳି ଅନେକ ଘଟଣା ଦେଖିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲାରେ ଜଣେ ଯୁବତୀଙ୍କୁ ଚିକିତ୍ସା ନାଁରେ ଜଣେ ତନ୍ତ୍ର ସାଧକ ଯେଉଁ କାଣ୍ଡ ଭିଆଇଛନ୍ତି, ତାହା ଏବେ ସବୁଆଡ଼େ ହଇଚଇ ସୃଷ୍ଟି କରିଛି। ତନ୍ତ୍ର ଉପଚାର କରିବାକୁ ଯାଇ ତନ୍ତ୍ର ସାଧକ ଜଣକ ଯୁବତୀଙ୍କ ମୁଣ୍ଡରେ ପ୍ରାୟ 4 ବର୍ଷ ତଳେ ଫୋଡ଼ି ଦେଇଥିବା ଛୁଞ୍ଚି ଏବେ ଯୁବତୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିବା ଜାଣିବା ପରେ ପରିବାର ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି। ଗୁରୁତର ଯୁବତୀଙ୍କୁ ପ୍ରଥମେ କଣ୍ଟାବାଞ୍ଜି ଡାକ୍ତରଖାନାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଏବଂ ପରେ ବୁର୍ଲା ଭୀମସାର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ କଣ୍ଟାବାଞ୍ଜି ଥାନା ପୋଲିସ ତନ୍ତ୍ର ସାଧକ ତେଜରାଜ ରାଣାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଇଚ ଗାଁର ବିଷ୍ଣୁ ବେହେରାଙ୍କ ଝିଅ ରେଶମା ମୁଣ୍ଡରୁ ଏଯାବତ୍ 8ଟି ଛୁଞ୍ଚି ବାହାରିଛି। ସ୍କାନିଂରେ ଝିଅଙ୍କ ମୁଣ୍ଡରେ ଆହୁରି 10ରୁ ଉର୍ଦ୍ଧ୍ୱ ଛୁଞ୍ଚି ରହିଥିବା ଦେଖିବାକୁ ମିଳିଛି। ଏଥିରେ ଏକାଧିକ ଛୁଞ୍ଚି ଦେଖିବା ପରେ ଡାକ୍ତର ଗୁରୁତର ଯୁବତୀଙ୍କୁ ତୁରନ୍ତ ଉଚ୍ଚତର ଚିକିତ୍ସା ଲାଗି ବୁର୍ଲା ଭୀମସାର ମେଡିକାଲ ହସ୍ପିଟାଲକୁ ପଠାଇଛନ୍ତି।
ମୁଇଁ କାଣା ହେଲା ଆଜ୍ଞା, 2020ରେ ମୋର୍ ମିସେସ୍ ଖରାପ ହେଇଗଲା। ମୋର୍ ଖରାପ ହେଇଗଲା ପରେ ମୋର୍ ଛୁଆ ଟିକେ ଝଚକୁ ଥିଲା। ଝଚକୁ ଥିଲା ପରେ କଣ୍ଟାବାଞ୍ଜି ମେଡ଼ିକାଲ ନେଲି। କଣ୍ଟାବାଞ୍ଜି ମେଡ଼ିକାଲ ନେଲା ପରେ ସବୁ ଟେଷ୍ଟ କଲି ତ କିଛି ନି ବାହାରି, କିଛି ନି ବାହାରି। ସେ ପାଖ ଲୋକମାନେ ମୋତେ କହିଲେ, ଏଇଟା ଗୁନି ଗାରେଡ଼ି କାମ ହେଇଛେ, ଆରୁ ତୁମେ ଗୋଟେ କାମ କର, ଗୁନିଆକେ ଦେଖା ବେଲେ। ତାରପରେ ଆମେ ପଚରାଲୁ, ଏଇନେ କେନେ ମିଲବାକେ ଗୁନିଆ ବେଲାକେ ନି? ସେମାନେ କହିଲେ, ଏଇନେ ଜାମୁଡ଼ଝୁଲା ବୋଲି ଗୋଟେ ଗାଁ ଅଛେ, ଶାନ୍ତିପଡ଼ା, ଆର୍ ତେଜରାଜ ରଣା ବୋଲି ଗୋଟେ ଗୁରୁଟେ ଅଛେ, ତେଜରାଜ ରଣା ବୋଲିକରି ସେନାର ପାଖେ ନିଜ, ଆର୍ ସେ ଭଲ୍ କରୁଛେ, ବହୁତ ପେସେଣ୍ଟକେ ଭଲ୍ କଲାନ ବେଲେ। ତାରପରେ ମୁଇଁ ଆର୍ ମୋର୍ ଭଉଣୀ କରି ନିକର ଗଲୁ ଆଜ୍ଞା ସେନେ, ଆର୍ ଝିଅକେ ତିନି ଲୋକ ଗଲୁ। ତିନି ଲୋକ ଗଲାକେ ଆମକେ ବେଲା ଯେ ତୁମେ ବସ ବେଲା। ବସ ବେଲା ପରେ ତାରପରେ ସେ ଆସିଲା ଆର୍ ଝିଅକେ ବେଲା ଚାଲ ନାନୀ କ୍ୱାର୍ଟରକେ ଯୋଉ ବେଲା, କ୍ୱାର୍ଟରକେ ଧରି ନେଲା। କ୍ୱାର୍ଟରକେ ଧରି ନେଲା ପରେ ମୁଇଁ କହିଲି, ଆଜ୍ଞା ଆରୁ ମୁଇଁ ଯିମି କେ ବୋଇଲେ କି ମୋର୍ ଭଉଣୀ ଯିବାକେ ଭିତରକେ ବୋଇଲେ ଯେ ନାଇଁ ନାଇଁ ନାଇଁ, ତମେ ନେଇ ଆସ, ଆରୁ ମୋର୍ ମିସେସ୍ ଆସ ବେଲା। ତାରପରେ ମୋର୍ ମିସେସ୍କେ ଡାକୁଛି ବେଲେ ତାର ମିସେସ୍କେ ଡାକଲା ଭିତରକେ। ଭିତରକେ ଗଲା ପରେ ଫିର୍ ସେ ବାହାରିଲା। ବାହାରିଲା ଆର କ୍ୱାର୍ଟରକେ ଗଲା। ଆର କ୍ୱାର୍ଟରକେ ଗଲା, ଆମର ଯେନ୍ ପୋଡ଼ ମାନକେ ମାରବା ନିଡ଼ିଲ୍ ଆର୍ ମଣିଷମାନଙ୍କର ଯେନ୍ ଔଷଧ ଘିଚବା ନିଡ଼ିଲ୍ ମୁଟାଟା, ସେଟା ପ୍ଲାସ୍ରେ ଛେଦି କରି ଆଣିଲା ସିଆଡ଼ୁ। ଯେ ମୁଇଁ ପଚରାଲି, ସେ ଡେବ୍ରି ହାତେ ଧରିକରି ଆଲା। ମୁଇଁ ପଚରାଲି, ଏଇଟା କାଣା କରିବେ ଆଜ୍ଞା ବୋଲେ ଯେ ନାଇଁ, ଇ ଦେବତାକେ ଯେନ୍ ଦେବତା ଅଛେ ଛୁଆର ନାଇଁ, ଛୁଆ ଏଇ ଦେବତାକେ ମୁଇଁ ଡରାମି ବୋଇଲେ। ଡରାମି ବୋଇଲେ ଯେ ମୁଇଁ ଆମକେ ନେଇ ପସେଇ ଦେଲେ ଆଜ୍ଞା। ନେଇ ପଶାଲା ପରେ ଆମେ ବାହାରେ ରହିଗଲୁ। ସେ ଆମର ଛୁଆକେ ନେଇକରି ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡେ ଭିତରେ ରଖିଲେ, କାଣା କାଣା କଲେ ଆରୁ ଛୁଆକେ ବାହାର କରିଦେଲେ, ଛୁଆ ଭଲିଗଲା। ତାରପରେ କେତେ ଦିନ ଗଲା, ତାରପରେ ଫିର୍ ହେନ୍ତା ହେଲା। ଫିର୍ ହେନ୍ତା ହେଲା ପରେ ଛୁଆ ଆର୍ ଆନଲି, ହେନ୍ତା ହେନ୍ତା କରି ମୋତେ 4 ବରଷ ହେଲାଣି କିନ୍ଦ୍ରି କିନ୍ଦ୍ରି କରି ଜାନ ଖାଇଦେଲେନ ଆଜ୍ଞା। ତାରପରେ କାଲି ମଝି ଏବେ ଶୁକ୍ରବାର, ଶୁକ୍ରବାର ବୁଧବାର ଦିନ କହିଲି, ଆଜ୍ଞା ଏଇଟା କଟା ଛଟା କରୁଛେ ବୋଲେ ତମକେ ତ କହିଲି ହୋ ଆନି ପକ, ଏଇନେ ସାଙ୍ଗେ ସାଙ୍ଗେ ଭଲି ଯିବା, ଏଇଟା ତାନ୍ତ୍ରିକ ବିଦ୍ୟା ହେଇଛେ। ଆରୁ ଏଇଟା ମୁଇଁ ଆଜ୍ଞା ତାନ୍ତ୍ରିକ ବିଦ୍ୟା ହେଇଛେ ଯେ କେନ୍ତା କର୍ମୁ ଏଇଟା ଆପଣଙ୍କର ନାଇଁ ଇ ବିଦ୍ୟାଟା ଅଛେ କି? ହଁ, ମୋର୍ ନାଇଁ ବିଦ୍ୟା ଅଛେ ଯେ ଭଲି ପାରବା ତ ଆଜ୍ଞା ଛୁଆ? ହଁ, ଭଲି ପାରବା ବୋଲେ। ହଁ, ମୁଇଁ ଆନିକରି ଆଇଲି ଆଜ୍ଞା ଯେ ଫୁକା ଝାରା କରିଦେଲା। ଫୁକା ଝାରା କରିଦେଲା, ଆର୍ ଘରକେ ନେଇ ଠିକ୍ ଯିବା ଯୋ ବେଲେ। ଘରକେ ନେଲା, ଆର୍ କଟା ଛଟା କଲା ହାତକେ। ତାରପରେ ଫିର୍ ଫୋନ୍ କଲି, ଆଜ୍ଞା ଏନ୍ତା ହଉଛେ, ଫିର୍ ଆନଲି, ଫିର୍ ଆନ ବେଲା। ଫିର୍ ଆନଲା ନାଇଁ କେ ନାଇଁ ଏଟାକେ ଝାଡ଼ବାକ୍ ପଡ଼ବା ବେଲା। ଝାଡ଼ବାକ୍ ପଡ଼ବା ବେଲା ଯେ ନାଇଁ କେ ଫିର୍ ମୁଇଁ ବୋଲେ ହଁ ଆଜ୍ଞା ଝାଡ଼ି ଦଉନ୍ ବେଲେ। ଝାଡ଼ୁ ଥିଲା ପରେ ଫିର୍ ତାର ସାମ୍ନା କାଟିଦେଲା ବଡ଼ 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 କେତେ ନି କେତେ। ସେ ଅଟୋମେଟିକ୍ କଟି ଯାଉଥିଲା ଆଜ୍ଞା। ସେ ଫୁକଲା ପରେ ବି ତାର ଘରେ ଏଖା କାଟଲା ପରେ ମୁଇଁ ବୋଇଲି ଏଇଟା କେନ୍ତା ଏନ୍ତା ଆଜ୍ଞା ବୋଇଲି ନାଇଁ କେ ନାଇଁ ଏଟାକେ ଗୋଟେ କାମ କରବାକ୍ ପଡ଼ବା, ନାଇଁ ଏଟାକେ ବଟାବାକ୍ ପଡ଼ବା। ମୁଇଁ ସାମାନ ପାତି ଲେଖି ଦଉଛେ, ତମେ କାଲି କୁକୁରା ଚାମଡ଼ା ଜାଣା ଲାଗ୍ବା ସାମାନ ପାତି ସବୁ ଧରିକରି ଆବ, ଆର୍ ମୁଇଁ ଏଟାକେ ବଟାବାକ୍ ପଡ଼ବା। ଫିର୍ ସବୁ ସାମାନ କଲି ଆଜ୍ଞା, ଆନଲି ଆର୍ ବଟା ହେଲା। ବଟା ହେଲା ପରେ ସେ ଫିର୍ କହିଲା, ମୁଁ ଏବେ ତେବେ କ୍ଲିୟର ହେଇଯିବା ତ ଆଜ୍ଞା ବୋଇଲି ଯେ ନାଇଁ ହୋ, ଫିର୍ ଟିକେ ଅଛି କାଟବା ତାଲେ ବାଲା। ଏଇଟା କେନ୍ତା ହେଲା ଆଜ୍ଞା? ମୁଇଁ ତ ଏତେ ଏତେ ପଇସା ଖର୍ଚ୍ଚ କଲି, ଆପଣ ବଟାଲେ, ବଟାଲା ପରେ ଫିର୍ କେନ୍ତା ଏନ୍ତା ହେବା? ଇତାର ଆଜ୍ଞା କିଛି ନହେଲେ ବି ଦୁଇ ଅଢ଼େଇ ଲାଖ, ଅଢ଼େଇ ଲାଖ ତକ୍ ଗଲା ନାଇଁ ଗୋଟେ ଲୋକର। ସେ ଗୁନିଆକେ କିଛି ନହେଲେ ବି 1.5 ଲାଖ, ଏକ ଅଶୀ କି 190 ତକ୍ ଗଲା ନା। ହସ୍ପିଟାଲ ଫସ୍ପିଟାଲ ବୁଲି କରି ଆମର ଦେଢ଼ ପାଖାପାଖି ପ୍ଲସ୍ ଯାଇଥିବା। କାଲି ଫିର୍ ନେଇକି ଆଜ୍ଞା ତାକେ ଫିର୍ ମୁଇଁ କହିଲି ଏଇଟା ତ ନେଇ ହେଇପାରିଲା। ତାରପରେ ସିଧା ସିଧେ ମୁଇଁ ତାକେ ଡାକଲି କମ୍ପ୍ରମାଇଜ୍ କରବା ଲାଗି, ଏଇଟା ଏନ୍ତା ଏନ୍ତା ହଉଛି, କେନ୍ତା କର୍ମୁ ବେଲେ ଯେ ସେ ତାର ଭଞ୍ଜାକେ ଫୋନ୍ କଲି ଯେ ତାର ଭଞ୍ଜା ବୋଲା ମୁଇଁ ବଜାରରେ ଅଛେ, ମାର୍କେଟ ଏଇଟା ମୁଇଁ ମସଲା ବିକେଇଛେ ବେଲା, ମୁଇଁ ଘରକେ ଗଲେ ପରେ କଥା ହେମି ବେଲା। ତାରପରେ ମୁଇଁ ତାର ନମ୍ବର, ତାର ଘର ନମ୍ବରରେ ଫୋନ୍ କଲି, ଆରୁ ଗୁରୁ ଟିକେ ଦଉନ୍ ବେଲେ ଗୁରୁ ମାନେ ଝାଡ଼ା ଫୁକା କରୁଛନ୍ ଆର୍ ଟିକେ ଛାଡ଼ି କରି କରବ ବେଲେ। ଫିର୍ ଆର୍ ଟିକେ ଗଲା, ଅଧା ଘଣ୍ଟା ଗଲା ପରେ ଫିର୍ ଫୋନ୍ କଲି, ତ ଆଜ୍ଞା ଟିକେ ଦଉନ୍ ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍ ଟିକେ ଦଉନ୍ ଆଜ୍ଞା ଆରୁ ମୋତେ ଟିକେ କଥା ହେମି, ଏମର୍ଜେନ୍ସି କଥା ଅଛି ବୋଇଲି। ତ ସେ ନେଇ ଝାଡ଼ୁଛନ୍ ଆରୁ ନେଇ ହେଇପାରନ୍ କଥା ବେଲା। ତାରପରେ ମୁଇଁ ୟାର ନେଇ ହେନେ ବେଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ କଣ୍ଟାବାଞ୍ଜିରେ ଏଫଆଇଆର୍ କଲା ପରେ ସୁଜି ସୁଜି ସବୁ ଦେଖିଲେ ଆଜ୍ଞା ମ୍ୟାଡ଼ାମ୍, କଟା ଛଟା ସବୁ ଦେଖିଲେ। ଆରୁ ଏଫଆଇଆର୍ କଲା ପରେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ବୋଲେ ତୁମେ ଇମିଡ଼ିଏଟଲି ତାକେ ବସେଇ ଆନ ବୋଲେ। ବସେଇ ଆଣିକରି ସାଙ୍ଗେ ସାଙ୍ଗେ ତାକେ ଆମର ସବୁ ଜିନିଷ ଦେଖିଲା ପରେ ତାର ପ୍ରୁଫ୍ ହେଇଗଲା। ପ୍ରୁଫ୍ ହେଇଗଲା ପରେ ତାକେ ସାଙ୍ଗେ ତାକେ କୋର୍ଟରୁ ହେଇକରି ଫରୱାର୍ଡ଼ କଲେ ଜେଲ୍କେ।
ପୀଡ଼ିତା ବାପାଙ୍କ ଅଭିଯୋଗ ପରେ ବୁଧବାର ରାତି 9ଟାରେ କଣ୍ଟାବାଞ୍ଜି ଥାନା ପୋଲିସ ଜୁମୁଟଝୁଲା ଗାଁରୁ ଅଭିଯୁକ୍ତ ତାନ୍ତ୍ରିକ ତେଜରାଜ ରଣାଙ୍କୁ ଗିରଫ କରିଥିଲା। ତେବେ ଏନେଇ ପୋଲିସ କି ଗିରଫ ତାନ୍ତ୍ରିକଙ୍କର କୌଣସି ମତାମତ ମିଳିପାରିନାହିଁ।